ସ୍ବାମୀଙ୍କ ମୃତ୍ୟୁ ପରେ ଜଣେ ସଜ ବିଧବା ମହିଳାଙ୍କ ଉପରେ ଶାଶୁଘର ଲୋକଙ୍କ ନିର୍ଯାତନା ଅସହ୍ୟ ହୋଇଛି। ସ୍ୱାମୀ ନଥିବାରୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ତାଙ୍କ ଦିଅର ତାଙ୍କୁ ବାଧ୍ୟ କରୁଥିବା ମହିଳା ଜଣକ ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସ୍ୱାମୀକୁ ଖାଇଲୁ ବୋଲି ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି। ସ୍ୱାମୀଙ୍କ ଶୁଦ୍ଧକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା କେଉଁଠୁ ଆଣି ଦେ ବୋଲି ଦାବି କରିଛନ୍ତି। ସେ ରାଜି ନ ହେବାରୁ ତାଙ୍କୁ ଏବଂ ତାଙ୍କର ଦୁଇ ଛୋଟ ଛୋଟ ପିଲାଙ୍କୁ ଘରୁ ତଡ଼ି ଦେଇଛନ୍ତି ଦିଅର ଓ ଶାଶୁ ଶ୍ୱଶୁର। ଜଣେ ସଜ ବିଧବା ହୋଇଥିବା ମହିଳା ଜଣକ ନିର୍ଯାତନା ସହି ନପାରି ଗାଁରେ ଅନ୍ୟ ଏକ ପରିବାରରେ ଆଶ୍ରୟ ନେଇଛନ୍ତି। ଆଜି କେନ୍ଦ୍ରାପଡ଼ା ସଦର ଥାନାରେ ପହଞ୍ଚି ଥାନାବାବୁଙ୍କ ନିକଟରେ ଗୁହାରି କରିଛନ୍ତି ବିଷ୍ଣୁପ୍ରିୟା ଜେନା।
ଜେନା।
ଘର?
ଘର ଜମଧର।
କ'ଣ ପାଇଁ ଆଜ୍ଞା ଥାନା ସଦର ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ କି ମୋ ସ୍ୱାମୀ 15 ଦିନ ହେଲାଣି ମରିଗଲେ। ଆଉ ତାପରେ ତାଙ୍କର ଶୁଦ୍ଧ କାର୍ଯ୍ୟ ପରେ ମୋ ଶାଶୁଘର ଲୋକ ମୋତେ ବହୁତ ଟର୍ଚର କରୁଛନ୍ତି ଆଉ କହୁଛନ୍ତି, ଆଉ ତୁ ଅଲେଖିଆଣି, ତୁ ସ୍ୱାମୀକି ଖାଇଲୁ, ତୁ ଘରୁ ବାହାରି ଯା। ଆଉ ମୋର ଆଜ୍ଞା ଦୁଇଟା ଛୋଟ ଛୋଟ ଛୁଆ, ଗୋଟେ 8 ବର୍ଷର ଆଉ ଗୋଟେ 3 ବର୍ଷର। ଆଉ ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ମୁଁ କେମିତି ମୋ ଛୁଆ ଦୁଇଟାକୁ ନେଇକି ରହିବି।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ଆଜ୍ଞା?
ସରକାରଙ୍କ ପାଖରେ ଏତିକି ଦାବି କି ମୋତେ ନ୍ୟାୟ ମିଳୁ, ମୁଁ କେମିତି ସେ ଘରେ ରହିବି ଆଉ ସ୍ୱାଧୀନରେ ରହିବି। ସେମାନେ କେମିତି ମୋତେ ଟର୍ଚର ନ କରନ୍ତୁ, ଆଉ ଯଦି ବି ସେମାନେ କିଛି ମୋତେ ମାରିଦେବା ପାଇଁକା ଉଦ୍ୟମ କରନ୍ତି, ତେବେ ସେମାନେ ହିଁ ଦାୟୀ ହେବେ।
କଟକ ସହରର ବିଷ୍ଣୁପ୍ରିୟା କେନ୍ଦ୍ରାପଡ଼ା ସଦର ଥାନା ଜମଧର ଗାଁର ଗୋପୀନାଥ ଜେନାଙ୍କ ପୁଅ ଭାଗ୍ୟଧରଙ୍କୁ ବିବାହ କରିଥିଲେ। 17 ଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏବେ ବିଷ୍ଣୁପ୍ରିୟା କିପରି ନିଜ ସ୍ୱାମୀଙ୍କର ଅଧିକାର ଶାଶୁଘରୁ ପାଇବେ, ସେଥିପାଇଁ ପୋଲିସ ନିକଟରୁ ଆଇନଗତ ସହାୟତା ଲୋଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।